ପ୍ରକୃତି ଦାଉରେ ଫସଲ ନଷ୍ଟ ହୋଇଗଲେ ଚାଷୀ ଉପରେ ପଡ଼େ ଚଡ଼କ। କେବେ ବାତ୍ୟା ତ ପୁଣି କେବେ ବନ୍ୟାରେ ଭାସିଯାଏ ଚାଷୀର ପରିଶ୍ରମ। ଏହାକୁ ଚିନ୍ତା କରି ପୁରୀ ଜିଲ୍ଲା ନିମାପଡ଼ାର ଜଣେ କୁଶଳୀ ଚାଷୀ କିଛି ନୂଆ କରିବା ପାଇଁ ମନ ବଳାଇଲେ। ୟୁଟ୍ୟୁବ୍ ଦେଖି ପାଇଲେ ପିଜୁଳି ଚାଷ ପାଇଁ ନିଆରା ଉପାୟ। ଆଉ ଆଜିର ଦିନରେ ସେ କେବଳ ସଫଳ ଚାଷୀ ହୋଇପାରିନାହାନ୍ତି, ବରଂ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି।
ପିଜୁଳି ଚାଷରୁ ଲକ୍ଷପତି, ୟୁଟ୍ୟୁବରୁ ପାଇଲେ ପ୍ରେରଣା। ନିଆରା ଚାଷ ପାଇଁ ଉଦ୍ୟମ କରୁ କରୁ ସଫଳତା ପାଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ାର ଚାଷୀ ଅର୍ପତି ପ୍ରଧାନ। ଘର ହେଉଛି ନିମାପଡ଼ା ବ୍ଲକ ଅଧୀନ ଉଚୁପୁର ପଞ୍ଚାୟତ ଅନ୍ତର୍ଗତ ନୂଆସାହି ଗ୍ରାମ। ବର୍ଷା ବାତ୍ୟାରେ ଧାନ ଫସଲ ଆଦି ଚାଷ ନଷ୍ଟ ହୋଇଯାଏ। ମାତ୍ର ୟୁଟ୍ୟୁବରୁ ଅନୁଗୁଳ ଅଞ୍ଚଳର ଜଣେ ପିଜୁଳି ଚାଷୀଙ୍କ ବିଷୟରେ ଦେଖି ପିଜୁଳି ଚାଷ ପାଇଁ ସେ ପ୍ରେରଣା ପାଇଥିଲେ। ଏହାପରେ ଦୃଢ଼ ମନୋବଳ ସହ ଅର୍ପତି ସମାନ ଢଙ୍ଗରେ ଚାଷ କରିବା ପାଇଁ ମନସ୍ଥ କଲେ ଓ ଭୁବନେଶ୍ୱର ସ୍ଥିତ ଏକାମ୍ର କାନନରେ ଥିବା ସରକାରୀ ଉଦ୍ୟାନ ବିଭାଗର ନର୍ସରୀରୁ ଚାରା ଆଣି 3 ବର୍ଷ ପୂର୍ବରୁ 1 ଏକର ଜମିରେ ଆରମ୍ଭ କରିଥିଲେ ଚାଷ।
ଏକର ବିଲ କରିଛି, ଆଉ ବି କିଛି କରିବି ବୋଲି ଆଶା ରଖିଛି। ଆଉ ଏମିତି ଯେଉଁ ଆମ ପଡ଼ିଶା ଚାଷୀ ବା ଅନ୍ୟମାନଙ୍କ ପାଇଁ ପ୍ରେରଣା ଇଏ ଯେ ଇଏ ଚାଷ କଲେ ଏଥିରେ ମାନେ ଲାଭଜନକ ହେଇପାରିବ। ମୁଁ ବିଜ୍ଞାନ ଯୁଗରେ ମେସିନ୍ ଫେସିନ୍ ରଖିଛି, ତାପରେ ଲୋକ ଆବଶ୍ୟକ ସ୍ଥଳେ 4 3 4 5 କ୍ଷେତ୍ରରେ ଆବଶ୍ୟକ ସ୍ଥଳେ କାମ କରାଉଛି।
ଆମେ ତ ଅନୁପ୍ରାଣିତ ଏଇ 2 ବର୍ଷ ଭିତରେ ତାଙ୍କ ମାର୍କେଟିଂ, ସେ ଚାଉଳିଆ, ତାର ଯେଉଁ ଟେଷ୍ଟ, ତାର ଯେଉଁ ଡିମାଣ୍ଡ, ୟାକୁ ନେଇକରି ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଅନୁପ୍ରାଣିତ ଅଛୁ। ଖାଲି ନୁହଁ ଏଠି, ଖାଲି ଆମ ଗାଁ ନୁହେଁ, ଏଠି ନୂଆସାହି ନୁହେଁ, ଏଠି ଶେରଡ଼ ବସ୍ତି, ପାର୍ବତୀପୁର ଏ ସମସ୍ତ ଅନୁପ୍ରାଣିତ ହେଇସାରିଲାଣି ଏ ବାବଦରେ।
ପ୍ରାୟ 2 ବର୍ଷ ହେବ ଅର୍ପତି ପିଜୁଳି ଅମଳ କରି ଲକ୍ଷାଧିକ ଟଙ୍କା ଆୟ କରିପାରୁଛନ୍ତି। ପିଜୁଳି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବର୍ଷକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଜୁଳି ଅମଳ କରି ଲାଭବାନ ହୋଇପାରିଛନ୍ତି। ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ସ୍ଥାନୀୟ ବାସିନ୍ଦା ଅର୍ପତିଙ୍କଠାରୁ ପ୍ରେରଣା ପାଇ ପିଜୁଳି ଚାଷ କରିବା ପାଇଁ ମନ ବଳାଇଛନ୍ତି।
ସେ ଦେଖିଲେ ଯେ ବର୍ତ୍ତମାନ ଯେକୌଣସି ଫସଲ କଲେ ସବୁ ବନ୍ୟା ବାତ୍ୟାରେ ନଷ୍ଟ ହୋଇଯାଏ, ପିଜୁଳି କିନ୍ତୁ ନଷ୍ଟ ହୋଇପାରେନି। ତେଣୁ ସେ ବର୍ଷକେ 3 କାଠ ତୋଳୁଛନ୍ତି। ଗାଁ ଲୋକ ବି ବହୁତ ଉତ୍ସାହିତ, ବିଭିନ୍ନ ବେପାରୀ ଆସିକି ବି କିଣିକିରି ନେଉଛନ୍ତି। ସେ ଦେଖୁଛନ୍ତି ପିଜୁଳି ଚାଷଟା କଲେ ଆମେ ଉନ୍ନତି କରିପାରିବୁ।
ମୋତେ କହିଲେ, ତୁ ବିଲବାଡ଼ି ଯାଉଛୁ, ପାଲାକୁ ଯାଉଛୁ, ଏପଟେ ଚାଉଳିଆ ଚାଷ କରେ, ଚାଉଳିଆ ଚାଷରେ ଚଳିବୁ, ଆଉ ମାଙ୍କଡ଼ ଫାଙ୍କଡ଼ ବି କିଛି ଖାଉନାହାନ୍ତି, ନଟା ପଶି ପାରୁନାହାନ୍ତି, ଆଉ ତୁ ଏଇ କାମଟା କରେ। ମୁଁ ବି ସେଇ ଇଏରେ ତାଙ୍କୁ ଚାରା ମଗେଇଛି, ମଗେଇକିରି ଚାଷ କରିବି ଚାଉଳିଆ ଚାଷ ବୋଲି। ଆଉ
ବିଶେଷ କରି ପ୍ରତିକୂଳ ପରିସ୍ଥିତିରେ ପିଜୁଳି ଗଛ ନଷ୍ଟ ହେଉନଥିବାରୁ ଏହି ଚାଷ କରିବାକୁ ଆଗ୍ରହ ସୃଷ୍ଟି ହେଉଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।